ପୃଥିବୀର ସର୍ବଶ୍ରେଷ୍ଠ ଅଣରାଜନୈତିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ଆଜି ଭାରତ ବର୍ଷରେ ଶତାବ୍ଦୀ ବର୍ଷ ପାଳନ ହେଉଛି। ଆପଣ ଦେଖୁଥିବେ, ଗତ 100 ବର୍ଷ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଭିନ୍ନ ଦେଶର ସୀମାଠୁ ଆରମ୍ଭ କରିକି ସମସ୍ତଙ୍କୁ ସାହାଯ୍ୟ କରିବା, ପାକିସ୍ତାନର ଯୁଦ୍ଧ କଥା କୁହନ୍ତୁ, ଚୀନର ଯୁଦ୍ଧ କଥା କୁହନ୍ତୁ ଏବଂ ଯେତେବେଳେ ଯେତେବେଳେ ବି ପ୍ରାକୃତିକ ଦୁର୍ବିପାକ ହେଇଛି, ସବୁ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ପରାକାଷ୍ଠା ଦେଖେଇଛି। ଏ ଅବସରରେ ନବରଙ୍ଗପୁରରେ ମଧ୍ୟ ଆଜି 1500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ, ଯେଉଁମାନେ 5 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ, ଆପଣ ଦେଖିଥିବେ ଚାରିଆଗୁଡ଼ାଠୁ ବାହାରିକି ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ଅନବରତ ଭାବରେ ବୀର ଦର୍ପରେ ଚାଲିକି ଆସିଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନ ପୃଥିବୀରେ ନିଆରା। ଏଇଟା ହେଉଛି 5 ବର୍ଷରୁ 75 ବର୍ଷର ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତା ମାନେ 1 ଘଣ୍ଟାର ଯେଉଁ ସାଧନା କରୁଛନ୍ତି ପ୍ରତ୍ୟେକ ଦିନ ଶାଖାରେ ଯାଇକି, ଆଜି ତାର ହେଉଛି ପରାକାଷ୍ଠା। ଆଜି ଆପଣ ସମସ୍ତେ ଦେଖିଛନ୍ତି ଆଉ ଏଇ ସ୍ୱରୂପକୁ ସାରା ପୃଥିବୀ ମଧ୍ୟ ଦେଖୁଛି।
ମୋର ପରିଚୟ ହେଲା ଶ୍ରୀ ହରେକୃଷ୍ଣ ମାଝୀ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ, ରାଉରକେଲା ରୁହେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ କାର୍ଯ୍ୟକ୍ରମ ରୂପକ ଆଜି ସଞ୍ଚଳନ ବାହାରିଥିଲା। ଏ ସଞ୍ଚଳନର ସଂଖ୍ୟା ଥିଲା 850 ଥିଲେ ଏବଂ ଘୋଷରେ 150 ସଂଖ୍ୟା ଥିଲେ ଏବଂ ନବରଙ୍ଗପୁରର ଯେଉଁ ମୁଖ୍ୟ ସହର ମାର୍ଗ, ସେ ମାର୍ଗ ପରିକ୍ରମା କରି ଆସିଛନ୍ତି ଏବଂ ଏଠାରେ ଯେଉଁ ଶାରୀରିକ ପ୍ରଦର୍ଶନ ହେବ ଏବଂ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣ ହେବ। ମୁଖ୍ୟ ବିଷୟ ହେଲା, ସଂଘର ଯେଉଁ ପ୍ରାରମ୍ଭ 100 ବର୍ଷ ଧରି ଚାଲିଛି, 100 ବର୍ଷ ଧରିର ମାନେ ସଂଘ ଯାତ୍ରାର 100 ବର୍ଷ, ସଂଘର 100 ବର୍ଷର ଉପଲବ୍ଧି କ'ଣ ଅଛି ସାରା ସମାଜକୁ ବତେଇବ। ଅର୍ଥାତ ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସଂଘ ସମାଜ ପାଇଁ କ'ଣ କରିଛି, ସମାଜର ସେବା କ'ଣ କରିଛି ଏବଂ ଏଇ 100 ବର୍ଷର ଯେଉଁ ଉପଲବ୍ଧିର ଯାତ୍ରା, ଏ ଉପଲବ୍ଧିର ଯାତ୍ରାର ବିଷୟକୁ ନେଇକରି ସମାଜ ନିକଟରେ ଉପସ୍ଥାପନ କରିବାକୁ ଯାଉଅଛି।